ଜୟ ସୀତାରାମ। କେହି କେହି କୁହନ୍ତି, ତମେ ଭଗବାନଙ୍କୁ କେବେ ଦେଖିଛ? ମୁଁ ସେଇମାନଙ୍କୁ ଗୋଟାଏ କ୍ୱେଶ୍ଚନ କରିବାକୁ ଚାହୁଁଛି। ପାଣି ଗ୍ଲାସରେ ଯଦି ମୁଁ ଚିନି ମିଶାଇ ଦିଏ, ଆପଣ ତାକୁ ଅଲଗା କରିପାରିବେ? ପାରିବେନି। ଘରେ ଯୋଉ ଫ୍ୟାନ୍ ଆପଣଙ୍କର ଚାଲିଛି, ଯୋଉ ତାର ଯାଇଛି କନେକ୍ସନ, କରେଣ୍ଟ କୋଉ ତା ଭିତରେ ପାସ୍ କରୁଛି, ମତେ ସେ କରେଣ୍ଟକୁ ଦେଖେଇ ପାରିବେ କେମିତି ଅଛି? ଦେଖେଇ ପାରିବେନି। ଯଦି ଆପଣ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାକୁ କେମିତି କଣ ସେ ନିଶ୍ୱାସ ପ୍ରଶ୍ୱାସଟା ଦେଖିପାରିବେ? ତାକୁ ଆମେ ମେହସୁସ ଅନୁଭବ କରିବେ। ସେଥିପାଇଁ ଭଗବାନଙ୍କର ଉର୍ଜାକୁ ଆମେ ଅନୁଭବ କରିବେ, ଏଇ ଭଗବାନ ମୋ ସାଥିରେ ଅଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି। କାରଣ ଥରେ ଗୋଟେ ମନେ ରଖନ୍ତୁ, ଯିଏ କହୁଛି ଆପଣଙ୍କୁ ଭଗବାନଙ୍କୁ ଦେଖିଛନ୍ତି କି ଭଗବାନ କାହିଁକି ମାନୁଛ ଅନ୍ଧବିଶ୍ୱାସ, ସେଇମାନଙ୍କୁ ଗୋଟାଏ କ୍ୱେଶ୍ଚନ, ତମ ବାପ କିଏ ତମେ କହିପାରିବ? କହିପାରିବନି। ବାପା କିଏ କେବଳ ମା ଜାଣିଛି। ମା ଆମକୁ ଚିହ୍ନେଇଛନ୍ତି ବାପା ଏଇ, ଆମେ ମାନୁଛେ। ସେଥିପାଇଁ ଭଗବାନଙ୍କୁ ଆମକୁ ଚିହ୍ନେଇ ଦିଆହେଇଛି, ଏଇ ହେଉଛନ୍ତି ଭଗବାନ, ଆମେ ମାନିବା ଦରକାର। ଜାଣିବା ପାଇଁ ଚେଷ୍ଟା କଲେ ସାରା ଜୀବନ ଆମେ ଜାଣିପାରିବାନି।